ଆଜି ଆମେ ପଢ଼ିବା +3 fifth semester Odia honours DSC paper 1ର unit 2, ଓଡ଼ିଶାର ବୌଦ୍ଧ ସଂସ୍କୃତି। ଓଡ଼ିଶାରେ ବୌଦ୍ଧ ସାହିତ୍ୟ ସଭ୍ୟତା ସମାଜରେ ବହିରଙ୍ଗ ଓ ସଂସ୍କୃତି ଅନ୍ତରଙ୍ଗ ପ୍ରବହମାନ ଧାରା। ଯେଉଁ ସଂସ୍କୃତି ଯେତେ ଉନ୍ନତ, ସେ ସଭ୍ୟତା ସେତେ ପ୍ରଗତିଶୀଳ। ସଂସ୍କୃତି ଏକ ଚିରନ୍ତନ ପ୍ରବାହ। ସଂସ୍କୃତିର ପ୍ରତିଶବ୍ଦ କଲଚର। ଏକ ଅନ୍ୱେଷା ବା ଉଦ୍ୟମ, ଆତ୍ମିକ ଚେତନାର ଜାଗୃତି ହିଁ ସଂସ୍କୃତିରେ ସଭ୍ୟତା। ଆଚାର ହେଲେ ସଂସ୍କୃତି ହେଉଛି ବିଚାର। ସଭ୍ୟତାର ବିଲୟ ଅଛି, କିନ୍ତୁ ସଂସ୍କୃତି ବିଲୟ ନୁହେଁ। ସଂସ୍କୃତି ଏକ ବିପୁଳ ସମ୍ଭାବନା। ସଂସ୍କୃତି ହେଉଛି ସୃଷ୍ଟିର ସମ୍ଭାର। ଓଡ଼ିଆ ସଂସ୍କୃତି ମଧ୍ୟସ୍ଥଳୀ ବୌଦ୍ଧ ସଂସ୍କୃତି। ଭଗବାନ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ପରେ ବୌଦ୍ଧ ସଂସ୍କୃତି ସାମୂହିକ ଭାବରେ ପ୍ରଚାର ପ୍ରସାର ହେଲା। ଭାରତବର୍ଷ ଏକ ଦେବଭୂମି। କପିଳ ସଂଗୀତରେ କୁହାଯାଇଛି, ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳସ୍ତତଃ ଉତ୍କଳସ୍ୟ ସମଦେଶ ଦେଶୋନାସ୍ତି ମହୀତଳେ। ଅର୍ଥାତ୍ ଉତ୍କଳ ଭଳି ମହାନ ଓ ପବିତ୍ର ଭୂମି ପୃଥିବୀରେ ବିରଳ। ବୁଦ୍ଧଙ୍କ ପ୍ରଦତ୍ତ ଧର୍ମ ହିଁ ବୌଦ୍ଧ ଧର୍ମ। କାମନାର ବିନାଶରେ ଦୁଃଖର ବିନାଶ, ଏହି ସମାସତ୍ୟକୁ ବୁଦ୍ଧ ପ୍ରଚାର ପ୍ରସାର କରିଥିଲେ। ବୌଦ୍ଧ ସଂସ୍କୃତି ମାଧ୍ୟମରେ ଖ୍ରୀଷ୍ଟପୂର୍ବ 3 ଶତାବ୍ଦୀ ଉତ୍କଳ ଭୂଖଣ୍ଡ ବା ଭୂମି ସମ୍ରାଟ ଅଶୋକଙ୍କ ଦ୍ୱାରା ବିଜିତ ହେଲା। ପରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ସୁଦୃଢ଼ ହେଲା। କଳିଙ୍ଗ ବୌଦ୍ଧ ଆଚାର୍ଯ୍ୟମାନଙ୍କ କର୍ମସ୍ଥଳୀ ହେବାକୁ ଲାଗିଲା। ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିବାରୁ ସମ୍ରାଟ ଅଶୋକ ବୌଦ୍ଧ ଧର୍ମର କେନ୍ଦ୍ର ରୂପେ ପରିଗଣିତ ହେଲେ। ଜୀବନର କ୍ଷଣସ୍ଥାୟୀ ଅଳିକ ଶବ, ସନ୍ନ୍ୟାସୀ ଓ ରୋଗୀମାନଙ୍କର ରୂପ ଦେଖି କ୍ଷଣସ୍ଥାୟୀ ଜୀବନକୁ ନିର୍ବାଣମୁଖୀ ବୋଧିସତ୍ତ୍ୱ ନିକଟରେ ବୁଦ୍ଧ ଯେଉଁଭଳି ତପସ୍ୟା କରିଥିଲେ ଓ ମହାନିର୍ବାଣ ପ୍ରାପ୍ତି ହୋଇଥିଲା, ଠିକ୍ ସେହିଭଳି ଜୀବନର ସାରତତ୍ତ୍ୱକୁ ଭଲ କରିବା ବୌଦ୍ଧଧର୍ମର ଚରମ ଉତ୍କର୍ଷ ଥିଲା। ଦିଗ୍ବିଜୟୀ ସମ୍ରାଟ ହର୍ଷବର୍ଦ୍ଧନ ଓଡ଼ିଶାରେ ବୌଦ୍ଧଧର୍ମର ପୁନରୁତ୍ଥାନ କରିବା ପରେ ଭୌମ ଘର ରାଜାମାନେ ବୌଦ୍ଧଧର୍ମର ପ୍ରଚାର ଓ ପ୍ରସାର କରିଥିଲେ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବେଳକୁ ବୌଦ୍ଧଧର୍ମ ହୀନଯାନ ଓ ମହାଯାନ ଦୁଇ ଭାଗରେ ବିଭକ୍ତ ହୋଇଥିଲେ ହେଁ ଉଭୟରେ ସମ୍ମିଶ୍ରିତ ରୂପେ ଶିଷ୍ୟମାନଙ୍କ ଦ୍ୱାରା ପ୍ରଚାରିତ ହୋଇଥିଲା। ପ୍ରାୟ ନବମ ଓ ଦଶମ ଶତାବ୍ଦୀ ବେଳକୁ ଧର୍ମପାଳ, ଦେବରାଜ, ରାଜପାଳ ପ୍ରଭୃତି ଶାସକମାନେ ଓଡ଼ିଶା ଉପରେ ବୌଦ୍ଧଧର୍ମ ବିସ୍ତାର କରିଥିଲେ। ଅଷ୍ଟମ ଶତାବ୍ଦୀରେ ରାହୁଳ, ଭଦ୍ର, ଇନ୍ଦ୍ରଭୂତି, ଲକ୍ଷ୍ମୀକର ଓ ବିରୂପ ପ୍ରଭୃତି ତନ୍ତ୍ର ସାଧନା ସାଧିକାମାନେ ନିଜ ନିଜର ତତ୍ତ୍ୱ ଦର୍ଶନ ଓ ତନ୍ତ୍ର ଭାବନା ପ୍ରଚାର କଲେ। ବଜ୍ରଯାନ ଓ ସହଜଯାନ ବୌଦ୍ଧ ପନ୍ଥୀ ସାଧକମାନେ ଯୋଗତନ୍ତ୍ର ସାଧନାରେ ବ୍ରତୀ ହୋଇ ବୌଦ୍ଧଧର୍ମ ସଂପର୍କରେ ନୂତନ ତଥ୍ୟ ଦେଲେ। ମଦିରାପାନ ସହିତ ନାରୀ ସଙ୍ଗମ ଓ ଦ୍ୱୈତିକ ସୁଖ ଏହି ଧର୍ମରେ ଦୋପଦୋଷ ଶୁଣାଗଲା। ଯେମିତି କାହ୍ନୁପାଦଙ୍କ କବିତାରେ ବୌଦ୍ଧଧର୍ମର ଅଭାବ ନଗର ବାହାରେ ଡେମ୍ବି ତୋହରି କୁଡ଼ିଆ ଛୋଇଁ ଛୋଇଁ ଯାଇ ସା ବ୍ରାହ୍ମୀ ନଡ଼ିଆ ଆଲୋଡମ୍ବି ତୋଇ ସମ କରିବା ମୋ ସଙ୍ଗ ନିର୍ଘିନି କାହ୍ନୁ କପାଳି ଜଳାଲାଙ୍ଗ। କାଳକ୍ରମେ ବୌଦ୍ଧଧର୍ମ ପତନମୁଖୀ ହେଲା। ଏକାଦଶ ଶତାବ୍ଦୀ ବେଳକୁ ଶୈବଧର୍ମ ଓ ବ୍ରାହ୍ମଣଧର୍ମର ପ୍ରାଧାନ୍ୟ ଦେଖିବାକୁ ମିଳିଲା। ସହଜପନ୍ଥୀ ବୌଦ୍ଧ ସିଦ୍ଧାନ୍ତାଚାର୍ଯ୍ୟଙ୍କ ତନ୍ତ୍ର ସାଧନା ସହିତ ମାଂସ ଭକ୍ଷଣ, ମୈଥୁନ କ୍ରୀଡ଼ା, ମଦ୍ୟପାନ କି ବିଭିନ୍ନ ସହଜାନନ୍ଦ ମହାସୁଖକୁ ମୋକ୍ଷ ବା ନିର୍ବାଣ ବୋଲି କହିଲେ। ସହଜାନନ୍ଦ ଧର୍ମ ବୌଦ୍ଧ ତତ୍ତ୍ୱ ଗୁଡ଼ିକ ହେଉଛି। ଏକରେ ଆସିଲା ସହଜାନନ୍ଦ, ସମରସ, ମହାସୁଖ, ଶୂନ୍ୟ, କରୁଣା, ଗୁରୁବାଦ। ସହଜାନନ୍ଦ। ଓଡ଼ିଶାର ବୌଦ୍ଧଧର୍ମର ସହଜପନ୍ଥୀମାନେ ମହାସୁଖ ବା ମହଜାନନ୍ଦ ସମ୍ପର୍କରେ ଉପଲବ୍ଧି କରିଥିଲେ। ଶୂନ୍ୟତା, କରୁଣା, ପ୍ରଜ୍ଞା ଓ ଯୁଗନଦ ମିଳନ ଗୀତିରେ ସାଧନର ପ୍ରାପ୍ତି ହୁଏ। ଏହା ହିଁ ସହଜାନନ୍ଦ ଧର୍ମାଦେଶ। ସମରସ। ମହଜିଆ ବୌଦ୍ଧଧର୍ମର ଶୂନ୍ୟତତ୍ତ୍ୱରେ ମରରସ ସମ୍ପର୍କରେ ବର୍ଣ୍ଣନା ରହିଛି। ଏହି ରସ ପ୍ରାପ୍ତି ହେଲେ ଜନ୍ମ, ମରଣ, ଜୀବନ ଚିନ୍ତା ଲୋପ ପାଇଯାଏ। ଏହି ରସର ଉପଲବ୍ଧି ହିଁ ମହାସୁଖ। ମହାସୁଖ ସଂସାର ତ୍ୟାଗ ଓ କଠୋର ସାଧନା ପାଇଁ ଯାହା ପୂର୍ବବର୍ତ୍ତୀ ବୌଦ୍ଧଧର୍ମରେ ଥିଲା, ସମରସରେ ତାହାର ଆବଶ୍ୟକତା ନାହିଁ। ଜୀବନ ଓ ପ୍ରବୃତ୍ତି ମାର୍ଗରେ ଥାଇ ମଧ୍ୟ ସୁଖକୁ ଉପଲବ୍ଧି କରିହେବ। ଏଥିପାଇଁ ସାଧକଙ୍କୁ ସହାନୁରାଗମୟ ସାଧନା ଆବଶ୍ୟକ। ମହାସୁଖ। ସହଜିଆ ବୌଦ୍ଧଧର୍ମର ସାଧକମାନଙ୍କର ଚରମ ଲକ୍ଷ୍ୟ ହେଉଛି ମହାସୁଖ। ଚିତ୍ତର ଦୃଢ଼ତା ଓ ସ୍ଥିରତା ଦ୍ୱାରା ମହାସୁଖ ଲାଭ କରିହୁଏ। ଯାବତୀୟ କପଟତା ତ୍ୟାଗ କରି ଦୃଢ଼ଭାବରେ ପଞ୍ଚଇନ୍ଦ୍ରିୟକୁ ଶୁଦ୍ଧ କରି ପାରିଲେ ମହାସୁଖ ମିଳିଥାଏ। କା ତରୁବର ପଞ୍ଚମ ଡାକ, ଚଞ୍ଚଳ ଚିଏ ପରଂ କାଳ। ଶୂନ୍ୟତା। ସହଜିଆ ବୌଦ୍ଧଧର୍ମର ଶୂନ୍ୟ ହେଉଛି ମହାସୁଖର ଲକ୍ଷଣ। ଏହି ବୌଦ୍ଧପନ୍ଥୀମାନେ ତନ୍ତ୍ର ଓ ଶକ୍ତି ପ୍ରଭାବରେ ବଜ୍ର ବା ଶୂନ୍ୟ ସହ ପଦ୍ମ ବା କରୁଣାର ମିଳନରେ ବଜ୍ରସତ୍ତ୍ୱର ଯୁଗନଦ ରୂପ ଭିତରେ ମହାସୁଖ ପ୍ରତିଭାତ। ଏହାକୁ ସହଜ ଶୂନ୍ୟ ବୋଲି କୁହାଯାଇଛି। ସନ୍ଥ ଶବରୀଦାସ କହିଛନ୍ତି, ଗଣତ ଗଣତ ତୈଳାବାଡ଼ି ହେଞ୍ଚେ କୁରାଢ଼ୀ, କଣ୍ଠେ ନୈରାମଣି ବାରି ଚାହେନ୍ତେ ଉପାଡ଼ି। ଅର୍ଥାତ୍ ଶବର ବା ସାଧକ ପୁରାଣରେ ପାହାରି କାଟି କପାକ୍ଷତ ପ୍ରସ୍ତୁତ କଲାପରି ସାଧବ ତାର ଚିତ୍ତ ରୂପକ କୁରାଢ଼ୀ ଦ୍ୱାରା ଶୂନ୍ୟତାର ଅନ୍ତର୍ଗତ ଶୂନ୍ୟ, ଅତିଶୂନ୍ୟ ଓ ମହାଶୂନ୍ୟକୁ ଅତିକ୍ରମ କରି ଚତୁର୍ଥ ଶୂନ୍ୟ ଅର୍ଥାତ୍ ସମ୍ଭୋଗ ଚକ୍ରରେ ନୈରାମଣି ସହିତ ମିଶି ସମସ୍ତ ମାୟା ମୋହଠାରୁ ନିଜକୁ ବିଚ୍ଛିନ୍ନ କରେ। ତାପରେ କରୁଣା। ସହଜିଆ ବଜ୍ରଯାନ ବୌଦ୍ଧଧର୍ମରେ ମନର ସାଧାରଣ ନାମ କରୁଣା। କରୁଣା ଚିତ୍ତର ପ୍ରତୀକ। ଏହାର କାମ ମୁକ୍ତ କାମ। କରୁଣା ହେଉଛି ମହାସୁଖର ଅନ୍ୟତମ ଲକ୍ଷଣ। ତାପରେ ଗୁରୁବାଦ। ସହଜିଆ ବୌଦ୍ଧଧର୍ମର ଗୁରୁବାଦ ଉପରେ ଗୁରୁତ୍ୱ ଦିଆଯାଇଛି। ସେମାନେ ଗୁରୁଙ୍କୁ ସଦଗୁରୁ ବା ବଜ୍ରଗୁରୁ ବୋଲି କୁହାଯାଇଛି। ଗୁରୁଙ୍କ ବିନା ସିଦ୍ଧି ଅସମ୍ଭବ। ସାଧକର ମନ ଠିକ୍ ବାଣ ପରି ଓ ଗୁରୁବାକ୍ୟ ଠିକ୍ ଧନୁ ପରି। ଧନୁରେ ମନ ରୂପକ ବାଣକୁ ସାକ୍ଷାତ କଲେ ନିର୍ବାଣ ପ୍ରାପ୍ତି ହୁଏ। କବି ଶବରୀପାଦଙ୍କ ବର୍ଣ୍ଣନା, ଗୁରୁବାକ ପୁଞ୍ଜିଆ ବିଧି ନିୟମଣ ବାଣେ, ଏକେ ଶର ସନ୍ଧାନେ ବନ୍ଧିହ ବନ୍ଧିହ ପରମ ପରମାଣି ବାଣ। ଅର୍ଥାତ୍ ଗୁରୁବାକ୍ୟକୁ ମାନିବା ସହ ଗୁରୁଙ୍କୁ ସ୍ୱୀକାର କରି ଶର ନିକ୍ଷେପ କଲେ ବା ଯେକୌଣସି କାର୍ଯ୍ୟରେ ମନୋଯୋଗ କଲେ ତାହା ଅନ୍ୟଥା ହୁଏ ନାହିଁ। ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ସରହପାଦ ମଧ୍ୟ ଅବିକଳ ଭାବରେ ଦେହକୁ ଏକ ନୌକା, ମନକୁ ଆହୁଲା ଓ ଗୁରୁଙ୍କୁ ମଙ୍ଗ ଧରିବା ସହ ତୁଳନା କରିଛନ୍ତି। ବାସ୍ତବିକ ଯୋଗ, ଧ୍ୟାନ, ଧାରଣା, ପ୍ରତ୍ୟାହାର ଇତ୍ୟାଦି ବୌଦ୍ଧ ଧର୍ମର ଶ୍ରେଷ୍ଠତମ ଆଧାରକୁ ପରିତ୍ୟାଗ କରି ଏକ ଭିନ୍ନ ସାଧନାକୁ ସହଜିଆ ବୌଦ୍ଧମାନେ ଗ୍ରହଣ କରିଥିଲେ। ନାରୀ ସେମାନଙ୍କର ସାଧନାରେ ସଙ୍ଗିନୀ ଥିଲେ। ଏହି ବୌଦ୍ଧ ଧର୍ମରେ ଶୂନ୍ୟତା ଉପରେ ଗୁରୁତ୍ୱ ଦିଆଯାଇଛି। ଗୁରୁ ବଚନକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ସକଳ ମାୟା ବନ୍ଧନରୁ ମୁକ୍ତି ପାଇଁ ଏହାର ମାର୍ଗ ନିର୍ଦ୍ଦେଶ କରାଯାଇଛି। ପିଣ୍ଡବ୍ରହ୍ମାଣ୍ଡ ତତ୍ତ୍ୱ ଏହାର ଅନ୍ୟତମ ବୈଶିଷ୍ଟ୍ୟ। ତାନ୍ତ୍ରିକ ବୌଦ୍ଧଧର୍ମର ବଜ୍ରଯାନ ଓ ସହଜଯାନର ପୀଠଭୂମି ଥିଲା। ଆଧୁନିକ ଓଡ଼ିଶା ଭିତ୍ତିରେ ଧର୍ମର ମିଳନ ଭୂମି ଓଡ଼ିଶା ଥିଲେ ହେଁ ବୌଦ୍ଧଧର୍ମର ପ୍ରଚାର ଓ ପ୍ରସାର, ଉତ୍ଥାନ ଓ ପତନ ଭୂମି ହେଉଛି ଓଡ଼ିଶା। ହୁଏନସାଂ ବିବରଣୀ ଅନୁସାରେ କଳିଙ୍ଗ ଓ ଉତ୍କଳର ଦୁଇ ଜଣ ବଣିକ ତପସ୍ୱୀ ଓ ଉଲୁକ ହେଉଛନ୍ତି ପୃଥିବୀର ସର୍ବପ୍ରଥମ ବୌଦ୍ଧ। ସେମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ବିଦେଶ ଯାତ୍ରା କରୁଥିଲେ। ଏପରିକି ସେମାନେ କ୍ଷୁଧାତୁର ବୃଦ୍ଧଙ୍କୁ ମଧୁପିଣ୍ଡକ ଦେଇ ତାଙ୍କ ଜୀବନ ରକ୍ଷା କରିଥିଲେ। ଓଡ଼ିଶାର ବୌଦ୍ଧ ଧର୍ମର ଇତିହାସରେ କଳିଙ୍ଗ ଯୁଦ୍ଧର ଏକ ବିଶେଷ ଭୂମିକା ରହିଛି। ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିବା ସମ୍ରାଟ ଅଶୋକ କଳିଙ୍ଗର ଉଦୟଗିରି ପରେ ଏକ ବୌଦ୍ଧ ବିହାର ନିର୍ମାଣ କରିଥିଲେ। ଓଡ଼ିଶାର ଅନେକ ବୌଦ୍ଧ ପୀଠ ଯଥା ପରିମଳଗିରି, ସୁରଭଗିରି, ଚେଲିତଳ, ତାମ୍ରଲିପ୍ତି ଇତ୍ୟାଦି ବୌଦ୍ଧ ସଂସ୍କୃତିର ଅନ୍ୟତମ ପୀଠ ଥିଲା। ବୌଦ୍ଧଧର୍ମ ନିର୍ବାସ ଓ ମୋକ୍ଷ ପ୍ରାପ୍ତିର ପ୍ରଧାନ ମାଧ୍ୟମ ହେଉଛି କାମନାର ବିନାଶରେ ଦୁଃଖର ବିନାଶ। ଏହି ଧର୍ମତତ୍ତ୍ୱକୁ ଓଡ଼ିଆ ଭାଷା ଓ ସଂସ୍କୃତି ସହିତ ସାମିଲ କରାଯାଇ ଏକ ବିଶାଳ ବୌଦ୍ଧ ପରମ୍ପରା ଓଡ଼ିଶାରେ ସୃଷ୍ଟି ହୋଇଥିଲା। କାଳକ୍ରମେ ବୌଦ୍ଧଧର୍ମ ବଜ୍ରଯାନ, କାଳଚକ୍ରଯାନ ଇତ୍ୟାଦି ସହଜିଆ ଧର୍ମରେ ବିସ୍ତାର ହୋଇ କାହ୍ନୁପାକ, ଶବରୀପାଦ, ଲୁଇପାଦ, ସରହପାଦ ପ୍ରମୁଖଙ୍କ ଧର୍ମ ଓ ଦର୍ଶନ ଭିତରେ ନୂତନ ଜୀବନ୍ୟାସ ପାଇଥିଲା। ଓଡ଼ିଶାରେ ବୌଦ୍ଧଧର୍ମ ଓ ସଂସ୍କୃତି ପରମ୍ପରା ଏକ ଅନନ୍ୟ ପରମ୍ପରା।
ଏଇଠି ଆମର ସରିଯାଇଛି ବୌଦ୍ଧ ଧର୍ମ ସଂସ୍କୃତିର ନୋଟ୍ଟି।